ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାବିଭ୍ରାଟ। ପବିତ୍ର ମକର ପର୍ବରେ ବି ଉପବାସ ରହିଲେ ମହାଦେବ। ଗତକାଲି ସନ୍ଧ୍ୟାରୁ ନୀତି ବନ୍ଦ, ପରସ୍ପରକୁ ଦୋଷ ଲଦୁଛନ୍ତି ବ୍ରାହ୍ମଣ ବଡ଼ ନିଯୋଗ। ଭକ୍ତ ବ୍ୟଥିତ, କାହିଁକି ଭାବାବେଗ ସହ ଖେଳୁଛନ୍ତି ସେବାୟତ? ସରକାର ନେବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ମୁରୁଗାନଙ୍କ ବାସଭବନରେ ପହଞ୍ଚି ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରେ ଅମିତ ଶାହଙ୍କ ପୂଜାର୍ଚ୍ଚନା। କେନ୍ଦୁଝର ରାଜନଗର ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ଆଇଆଇଟି ମାଡ୍ରାସରେ ଛାତ୍ରଛାତ୍ରୀଙ୍କ ଗହଣରେ ପୋଙ୍ଗଲ ପାଳିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାରେ ଓଡ଼ିଆରେ ଶାସନ କେବେ? ସରକାର ଆଗଭର, କିନ୍ତୁ ପଛଘୁଞ୍ଚା ଦେଉଛନ୍ତି ସରକାରୀ ବାବୁ। ଓଡ଼ିଆରେ ଲେଖିବାକୁ ଯାଉନି କି ହାତ? ସରକାରୀ କଳରେ କାହିଁକି ହେଉନି ଓଡ଼ିଆ ଭାଷାର ବ୍ୟବହାର? ଶୀତଳ ଭଣ୍ଡାରରେ ପଡ଼ିଛି ସରକାରୀ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ବିଭାଗର ପୁଣି ଥରେ ଚିଠି ପରେ ବଢ଼ିଲା ବିତର୍କ।